ଆଜି ମର୍ଣ୍ଣିଂରୁ ବର୍ଷା ପାଗ ଦେଖି ମୁଁ ପଳେଇ ଆସିଲି ଚୁଡ଼ା ସନ୍ତୁଳା ବନାଇବା ପାଇଁ। ତ ଏଠି ମୁଁ ରେଡ଼ି କରିଦେଇଛି ଚୁଡ଼ା, ବାଦାମ, ସେଉ, ଲେମ୍ବୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପିଆଜ, ଛୁଙ୍କ ପାଇଁ ଜିରା ଫୁଟଣ। ତ ତେଲ ଗରମ ହେଲା ପରେ ମୁଁ ଜିରା ଫୁଟଣ ଦେଇ ଏମିତି ଛୁଙ୍କ କରିଦେଇଛି। ତାପରେ ଏଠି ମୁଁ ପିଆଜ ବି ଆଡ଼୍ କରିଦେବି ଟିକେ ହେଲା ପରେ ଜିରା। ତ ଏଠି ପିଆଜ ଆଡ଼୍ କରିଦେଇଛି। ପିଆଜ ବ୍ରାଉନ୍ ହେବା ପାଇଁ ମୁଁ ଛାଡ଼ିଦେବି। ବ୍ରାଉନ୍ ହେଲା ପରେ ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିନେବି। ତ ଏଠି ମୁଁ ଆଡ଼୍ କରିଦେଇଛି ଭୃସଙ୍ଗ ପତ୍ର। ଦେନ୍ ମୁଁ ଟିକେ ଲୁଣ ଆଡ଼୍ କରିଦେବି। ଏପଟେ ମୁଁ ଚୁଡ଼ାକୁ ଏମିତି ପାଣିରେ ଛାଣିକି ରଖିଦେଉଛି ଛୁଙ୍କ ଦେବା ପାଇଁ। ତ ଆକୁ ଟିକେ ବେଶୀ ସମୟ ରଖିବିନି, କାହିଁକିନା ଚୁଡ଼ାଟା ନରମ ହେଇଯିବ। ଏବେ ମୁଁ ଚୁଡ଼ା ଆଡ଼୍ କରିଦେଇଛି। ତାପରେ ମୁଁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଇଛି ଆଉ ଚିନି ପକାଇ ନେଉଛି। ଯଦି ଆପଣ ମିଠା ଖାଆନ୍ତିନି, ଚିନିକୁ ସ୍କିପ୍ କରିଦେବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଗରମା ଗରମ ଚୁଡ଼ା ସନ୍ତୁଳା। ତାପରେ ମୁଁ ଏଠି ନେଇଯାଇଛି ଟିକେ ଲେମ୍ବୁ ରସ, ବାଦାମ, ସେଉ। ତ ଏବେ ମୋର ରେଡ଼ି ହେଇଯାଇଛି ଖଟା ମିଠା ଚୁଡ଼ା ସନ୍ତୁଳା। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।